Hello friends, Jay Jagannath. Welcome back to my channel. ତ ଆଜି ହେଉଛି ପବିତ୍ର ଅଁଳା ନବମୀ, ମାନେ ସବୁ ଓଡ଼ିଆଙ୍କ ପର୍ବ। ତ ଆମ ବାରିପଟେ ଯେହେତୁ ଗୋଟେ ଅଁଳା ଗଛ ଅଛି, ତ ସେଥିପାଇଁ ଆମେ ସମସ୍ତେ ମିଳିମିଶି ଅଁଳା ନବମୀ ପୂଜା କରିଥାଉ। ଆମ ଫ୍ରଣ୍ଟ ଘରେ ଜଣେ ମାଉସୀ ରୁହନ୍ତି, ତ ସିଏ ପ୍ରଥମେ ପୂଜା ଷ୍ଟାର୍ଟ କରିଥିଲେ ଆମ ଘରେ। ତ ସେବେଠୁ ଆମେ ସମସ୍ତେ ମିଳିମିଶି କରିଥାଉ ଆଉ ମାଉସୀଙ୍କୁ ବହୁତ ମିସ୍ କରୁ ପ୍ରତିବର୍ଷ, ଯେହେତୁ ସିଏ ଏଠି ରୁହନ୍ତିନି, ସିଏ ପାରାଦ୍ୱୀପରେ ରୁହନ୍ତି। ଆଉ ଦେଖନ୍ତୁ, ଏଇ ଚଉରାମୂଳେ ମୁଁ କେମିତି ଝୋଟି ପକାଉଛି ଅଁଳା ନବମୀ ପାଇଁ। ଆଗରୁ ଏଇ ଚଉରାମୂଳଟା ଏତେ ମାନେ ଠିକ୍ ଭାବରେ ନଥିଲା, ଖାଲି ଖାଲ ଢିପ ହେଇକି ଥିଲା। ତ ବୋଉ ଏ ବର୍ଷ ମାନେ ତାକୁ ସିମେଣ୍ଟ କରିକି ଗୋଟେ ଚଉରା ଟାଇପ୍ର କରିଦେଇଛି, ମଣ୍ଡପ ଟାଇପ୍ର। ତ ଏଇ ବର୍ଷ ବହୁତ ହି ବଢ଼ିଆ ଲାଗିଲା ଝୋଟି ପକେଇକି। ତ ଦେଖନ୍ତୁ, ଆମେ ସମସ୍ତେ କେମିତି ଅଁଳା ନବମୀ ପାଳନ କରୁଛୁ। ତ ଏବେ ଝୋଟି ପକାଇ ଦେଇଛି ମୁଁ କମ୍ପ୍ଲିଟ୍ ଭାବରେ, କାହିଁକିନା ସିଆଡ଼େ ମୋ ଆଦ୍ୟ ଅଂଶୁ ମାନେ ଅଛାଇଙ୍କୁ ବିରକ୍ତ କରୁଥିଲେ। ତ ସାଙ୍ଗେ ସାଙ୍ଗେ ଝୋଟି ପକେଇକି, ଆଉ ବେଶୀ ପକେଇଲିନି, ସାଙ୍ଗେ ସାଙ୍ଗେ ଏତିକି ହିଁ ପକେଇକି ସେମାନଙ୍କ ପାଖକୁ ଗଲି। ତ ଆଉ ଟିକେ ପରେ ପଳେଇ ଆସିବେ, ମାନେ ଖୁଡ଼ି, ମାଇଁ ସମସ୍ତେ ପଳେଇ ଆସିବେ ପୂଜା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ସବୁ ପୂଜା କରାହେଉଛି। ଏବେ ପଳେଇ ଆସିଲେଣି ସମସ୍ତେ। ମୋ ପାଖରେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ମୋ ଖୁଡ଼ି, ଆଉ ତାଙ୍କ ସାଇଡ଼ରେ ଛିଡ଼ା ହେଇଛନ୍ତି ସିଏ ସେ ଖୁଡ଼ିର ଘର ପାଖରେ ଜଣେ ଆଣ୍ଟି। ତ ବାକି ଆସିନାହାନ୍ତି, ଅଛନ୍ତି ଘରେ। ତ ଚାଲନ୍ତୁ ଦେଖିବା କେମିତି ପୂଜା କରାହେଉଛି।
ସବୁ ପୂଜା ସରିଯାଇଛି, ଏବେ ପଣା କରାହେବ। ସବୁ ଫ୍ରୁଟ୍ସ କାଟିକି ପକାହେଉଛି। ଖୁଡ଼ି ଏଠି ନଡ଼ିଆ କୋରଉଛନ୍ତି। ତ ପଣା ବନା ହେବ, ସମସ୍ତେ ପିଇବେ। ତ ଏଇଠି ଅନ୍ନ ଆଉ ହବିଷ ତରକାରୀ ସବୁ ହେଇଯାଇଛି, କ୍ଷୀରି। ତ ସେଇଟା ବି ପୂଜା କରାହେଉଛି। ତ ସେଇଟା ସରିଲା ପରେ ଆମେ ଖାଇବୁ। ତ ଆମେ ଏବେ ସମସ୍ତେ ଖାଉଛୁ। ଖୁଡ଼ି କ'ଣ ଗୋଟେ କହୁଛନ୍ତି, ତ ସେଥିପାଇଁ ସମସ୍ତେ ହସୁଛନ୍ତି। ତ ଏମିତି ଭାବେ ଆମେ ପ୍ରତିବର୍ଷ ଅଁଳା ନବମୀ ପାଳନ କରିଥାଉ ସମସ୍ତେ ମିଳିମିଶିକିରି। ବହୁତ ହି ବଢ଼ିଆ ଲାଗେ। ତ କେମିତି ଲାଗିଲା ଆପଣମାନଙ୍କୁ ଏ ବ୍ଲଗ୍ଟା, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।